ଚିଲିକାରେ ହେଲିକପ୍ଟର ଉଡ଼ାଇବା ମାମଲାରେ ହାଜର ହେଲେ ଇମ୍ଫା କର୍ତ୍ତୃପକ୍ଷ। ପୁରୀ ସଦର ଥାନାରେ ହାଜର ହୋଇଛନ୍ତି ଇମ୍ଫାର 5 ଜଣିଆ ଟିମ୍। ସଦର ଥାନା ଆଇଆଇସି ଗୌରାଙ୍ଗ ପୃଷ୍ଟି ସେମାନଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି। ଚିଲିକାରେ ହେଲିକପ୍ଟର ଉଡ଼ାଇବା ମାମଲାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କର ଦୁଇ ସହଯାତ୍ରୀ ଓ ଇମ୍ଫା କର୍ତ୍ତୃପକ୍ଷଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ପୁରୀ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ପୁରୀ ରିପୋର୍ଟରଙ୍କ ପାଖକୁ, ପ୍ରଦ୍ୟୁମ୍ନ ସାଥୁଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ କୋଉମାନେ ବର୍ତ୍ତମାନ ସୁଦ୍ଧା ହାଜର ହୋଇଛନ୍ତି ଏବଂ ଯାହା ସୂଚନା ରହିଥିଲା ଯେ ଆଜି 12ଟା ସୁଦ୍ଧା ହାଜର ହେବେ ଏବଂ ତଥ୍ୟ ଦେବେ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଇମ୍ଫାର ଗୋଟିଏ 5 ଜଣିଆ ଟିମ୍, ତାଙ୍କର ଜଣେ ଅଧିକାରୀ ଏବଂ ତାଙ୍କର ଜଣେ ତା ଦେହରେ ଆଡଭୋକେଟ ମଧ୍ୟ ରହିଥିବା ଯାହା ସୂଚନା ମିଳିଛି, ସେମାନେ ଆସି ହାଜର ହେଇଛନ୍ତି ପୁରୀ ସଦର ଥାନାରେ। ଏବଂ ପୁରୀ ସଦର ଥାନାରେ ଯିଏ ଅଛନ୍ତି ସମ୍ପୃକ୍ତ ଘଟଣାର ଆଇଓ ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର ଗୌରାଙ୍ଗ ପୃଷ୍ଟି, ସେମାନଙ୍କୁ ପଚରା ଉଚରା କରୁଛନ୍ତି। ଏବଂ ଏଇ ଅଳ୍ପ ସମୟ ତଳେ ଇମ୍ଫାର କର୍ତ୍ତୃପକ୍ଷ ସମସ୍ତେ ଆସି ପହଞ୍ଚିଛନ୍ତି। କିନ୍ତୁ ସବୁଠାରୁ ବଡ ଘଟଣା ହେଲା ଯେ ଯୋଉମାନଙ୍କୁ ପ୍ରକୃତରେ ସମନ କରାଯାଇଥିଲା, ନୋଟିସ କରାଯାଇଥିଲା, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କିମ୍ବା ତାଙ୍କର ଯୋଉ ସହଯାତ୍ରୀ ଦୁଇ ଜଣ ଥିଲେ ସେମାନଙ୍କୁ ମଧ୍ୟ ନୋଟିସ କରାଯାଇଥିଲା, ସେମାନେ ଆସିନାହାନ୍ତି। କିନ୍ତୁ ତା ବଦଳରେ ଇମ୍ଫା କର୍ତ୍ତୃପକ୍ଷ ଯାହାଙ୍କ ନାମରେ ହେଲିକପ୍ଟର ରହିଛି, ସେମାନେ 5 ଜଣିଆ ଟିମ୍ ଆସିଛନ୍ତି। ତାଙ୍କ ସେଥିରୁ ଜଣେ ଅଧିକାରୀ ଅଛନ୍ତି ଏବଂ ଅନ୍ୟ ଜଣେ ଆଡଭୋକେଟ ମଧ୍ୟ ଅଛନ୍ତି। ସେମାନେ ସମସ୍ତେ ଆସି ଏଠାରେ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଏବଂ ଯାହା ଗତକାଲି ଏସପି ଆମକୁ ସୂଚନା ଦେଇଥିଲେ ଯେ ସେମାନଙ୍କୁ ଯେହେତୁ ପ୍ରଥମରୁ କୁହାଯାଇଥିଲା ଆସିବାକୁ, ଗତକାଲି ସେ ଆସିନଥିଲେ ଏବଂ ତାପରେ ନୋଟିସ ତାଙ୍କୁ ଦିଆଯିବା ପରେ ଆଜି 12ଟା ସୁଦ୍ଧା ସେମାନଙ୍କୁ ଆସିବା ପାଇଁ କୁହାଯାଇଥିଲା। ଏବଂ ତଦନ୍ତ ଅଧିକାରୀ ଯୋଉ ଅଛନ୍ତି, ଯେହେତୁ ପୁରୀ ସଦର ଥାନାର ସେ ଅଧିକାରୀ ମଧ୍ୟ ଏବଂ ଅରଖକୁଦା ଥାନାର ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି, ତେଣୁ ପୁରୀ ସଦର ଥାନାରେ ହିଁ ତାଙ୍କୁ ଡକାଯାଇଥିଲା ଏବଂ ପୁରୀ ସଦର ଥାନାରେ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ଏବଂ ପଚରାଉଚରା ଜାରି ରହିଛି। ଏବଂ ଯାହା ଆମେ ଖବର ପାଇଛୁ ଯେ ଯେହେତୁ 4ଟି ଦଫା ତାଙ୍କ ନାଁରେ ରହିଛି, ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହଯାତ୍ରୀ, ତା ଛଡା ଯୋଉମାନେ ସମ୍ପୃକ୍ତ ଅଛନ୍ତି ଅଭିଯୋଗ, ତେଣୁ ସେମାନଙ୍କୁ ଏ ସମ୍ପର୍କରେ ପଚରାଯାଉଛି। ଏବଂ ମୁଖ୍ୟତଃ ସେଦିନ ଯୋଉ 15 ତାରିଖ ଦିନ ଯୋଉ ଚପରଟି ବା ହେଲିକପ୍ଟରଟି ଯାଇଥିଲା, ତାହା ରାଜହଂସ ଚିଲିକାରେ ରାଜହଂସ ଦେଇ ଯାଇଥିବା ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ସ୍ପଷ୍ଟ କରି ସାରିଛନ୍ତି। କିନ୍ତୁ ସେମାନେ ସେଠାରେ ଓହ୍ଲାଇଥିଲେ କି ନାହିଁ ଏବଂ ଯଦି ଓହ୍ଲାଇଥିଲେ ତାହେଲେ କୋଉ ସ୍ଥାନରେ ଓହ୍ଲାଇଥିଲେ ଏବଂ କେତେ ସମୟ ସେମାନେ ରହିଥିଲେ। ଏବଂ ଯାହା ଏସପି ଗତକାଲି ସ୍ପଷ୍ଟ କରିଛନ୍ତି ମଧ୍ୟ, ସମ୍ପୃକ୍ତ ଯୋଉ ହେଲିକପ୍ଟର ଥିଲା ତାର ଗ୍ଲାଇଡରର ବ୍ୟବସ୍ଥା ରହିଥିଲା, ଅର୍ଥାତ୍ ସେମାନେ ଜଳପଥରେ ମଧ୍ୟ ଅବତରଣ କରିପାରିବାର କ୍ଷମତା ରଖିଛନ୍ତି। ତେଣୁ ଜଳପଥରେ ଅବତରଣ କରାଯାଇଥିବା ନେଇକି ମଧ୍ୟ ସମ୍ପୃକ୍ତ ଗ୍ରାମର କିଛି ଲୋକ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏସବୁ ସୂଚନାକୁ ଆଧାର କରି ସେମାନଙ୍କୁ ପଚରାଉଚରା କରାଯାଉଛି। ଏବଂ ଦ୍ୱିତୀୟ ଘଟଣା ହେଉଛି, ଯେହେତୁ ଶ୍ରୀମନ୍ଦିର ଉପରେ ଏବଂ ତା ସହିତ କୋଣାର୍କ ମନ୍ଦିର ଏବଂ ଯୋଉ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ଅଛି ତା ଉପରେ ମଧ୍ୟ ଉଡ଼ିଥିବା ନେଇକରି ଦୁଇଟି ମାମଲା ମଧ୍ୟ ରୁଜୁ ହେଇଛି ସିଂହଦ୍ୱାର ଥାନାରେ। ଏବଂ ଭଏସ ଅଫ କମନ ମ୍ୟାନ ପକ୍ଷରୁ ଯୋଉ ମାମଲାଟି ରୁଜୁ କରାଯାଇଛି, ସେଥିରେ କୁହାଯାଇଛି ଯେ ଶ୍ରୀମନ୍ଦିର ଉପରେ ଅତି ନିକଟରୁ କିମ୍ବା ଯୋଉଟା ବିଶ୍ୱ ଐତିହ୍ୟ ସ୍ଥଳ ରହିଛି କୋଣାର୍କ, ତା ଉପରୁ ମଧ୍ୟ ଉଡ଼ିବା ବେଆଇନ। ତେଣୁ ସେଇ ଘଟଣାକୁ ମଧ୍ୟ ଏସପି ଗତକାଲି ଯାହା କହିଥିଲେ ତାକୁ ମଧ୍ୟ ଏଇ କେସରେ ସମ୍ପୃକ୍ତ କରାଯାଇଛି ବା ସାମିଲ କରାଯାଇଛି। ତେଣୁ ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦିଓ ପୂର୍ବରୁ 4ଟି ମାତ୍ର ଦଫା ଲାଗିଥିଲା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟକୁ ନେଇକରି ଏବଂ ଏୟାର ଟ୍ରାଫିକ ଆକ୍ଟକୁ ନେଇକରି 4ଟି ଦଫା ଲାଗିଥିଲା, କିନ୍ତୁ ଏଇ ଯୋଉ ଶ୍ରୀମନ୍ଦିର ଉପରେ ଉଡୁଥିବା ନେଇକରି ଯାହା ଯୋଉ ଓଲ୍ଡ ମନୁମେଣ୍ଟ ଆକ୍ଟ ରହିଛି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର, ସେ ନେଇକି ସେ ଧାରାରେ ମଧ୍ୟ ତାଙ୍କ ଅଭିଯୁକ୍ତ ସେମାନଙ୍କୁ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନାହିଁ ଏବଂ ପ୍ରାଥମିକ
ଏବଂ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ପଚରାଉଚରା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ଏବଂ ପ୍ରଦ୍ୟୁମ୍ନ ସାଥୁଆ ଥିଲେ ଫୋନ ଲାଇନରେ ଏବଂ ଅଧିକ ସୂଚନା ଦେଉଥିଲେ। ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଚିଲିକା ହେଲିକପ୍ଟର ଉଡ଼ାଇବା ମାମଲାରେ ହାଜର ହେଲେ ଇମ୍ଫା କର୍ତ୍ତୃପକ୍ଷ। ପୁରୀ ସଦର ଥାନାରେ ହାଜର ହୋଇଛନ୍ତି ଇମ୍ଫାର 5 ଜଣିଆ ଟିମ୍ ଏବଂ ଯାହା ସୂଚନା ରହିଥିଲା ଦିନ 12ଟା ମଧ୍ୟରେ ସେମାନେ ହାଜର ହେବେ, ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ତଥ୍ୟ ଦେବେ। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି।